କେଜ୍ରିୱାଲକୁ ଇଡି ଡାକି ଯଦି ଆରେଷ୍ଟ ମାର କରନ୍ତି, ଇଣ୍ଡିଆ ଜଳିବ। ସବୁ ଦଳ ଆମେ ଏକାଠି ହେଇଯିବୁ। ନରେନ୍ଦ୍ର ମୋଦି ତୁମ ଫାଦର୍ସ ପ୍ରପର୍ଟି? ତୁମ ବାପା ଚା ବିକୁଥିଲେ? ତମେ ସୋନିଆ ଗାନ୍ଧୀକି ଅତ୍ୟାଚାର କଲ, ତମେ ରାହୁଲ ଗାନ୍ଧୀକି ଅତ୍ୟାଚାର କଲ, ତମେ ଯାହାକୁ ପାଉଛ ତାକୁ ଲଗେଇ ଦେଉଛ। କେଜ୍ରିୱାଲଟାକୁ ଡାକିଲଣି, ତା ଉପମୁଖ୍ୟମନ୍ତ୍ରୀଟାକୁ ଜେଲରେ ରଖିଛ। ଇଆଡ଼େ ଆମର ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପୁଅଟାକୁ ଡାକିଲଣି। ଧମକ, ସାରା ଇଣ୍ଡିଆ ଲୋକ ଆମେ ଏକ ହେଇଯିବୁ। କାଲି ନାଇଡୁ ରିଲିଜ୍ ହେଇଛି, ଏକ ହେଇଯିବୁ, କେହି ସମ୍ଭାଳି ପାରିବେନି। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଯେମିତି ତମେ ଡାକିକି ହାଜତରେ ପୁରଉଛ CBI ED ଜରିଆରେ, ତମେ ସେମିତି ଜେଲକୁ ଯିବ, ସମୟକୁ ଅପେକ୍ଷା କର। କେଜ୍ରିୱାଲ ପାଇଁ ପରା ଆମେ ଏକାଠି ହେବୁ। ଅଛନ୍ତି ହେବେ, କ'ଣ ହେଲା ଏଇଠୁ? କିଛି ଅସୁବିଧା ନାହିଁ। ଯଦି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, କେଜ୍ରିୱାଲ ମୁଖ୍ୟମନ୍ତ୍ରୀ, କ୍ଷତିଟା କ'ଣ? ବିକାଶ ହେବ। ମୁଁ କହିପାରିବିନି। ଯଦି ମେଜରିଟି ଆମର ଆସିବ, ହାଇକମାଣ୍ଡ ଯାହାକୁ ଡିସାଇଡ଼୍ କରିବେ ସେ ହେବେ। ଏ ଦଳରେ କେହି ମନକୁ ହେଇପାରିବେନି କି ଲଢ଼ି ବି ପାରିବେନି। ମୁଁ ସାନ ପୁଅ କଥା କହୁଛି, ଯଦି AIC ticket ନ ଦେବ ସେ ଲଢ଼ିବ କେଉଁଠି? ବଡ଼ ପୁଅ କଥା କହୁଛି, AIC ticket ନ ଦେବ ଲଢ଼ିବ କେଉଁଠି? ଆମେ ଯଦି AIC ticket ଦେବ ଲଢ଼ିବୁ, ନହେଲେ ଯାହାକୁ AIC ticket ଦେବ ତା ପାଇଁ ଲାଗିବୁ। ଆମେ ଡିସିପ୍ଲିନ୍ ଲୋକ। କିଏ କହିବ? ଯଦି ମନେକର କେଜ୍ରିୱାଲ ଅଧିକା ଭୋଟ ଆଇଲା, ଅଧିକା MLA ଆଇଲେ ସେ ହେବେ। ଯଦି କଂଗ୍ରେସର ଅଧିକା ଆସିଲେ, ଆମର AIC Rahul Gandhi ଯାହାକୁ ବାଛିବେ ସେ ହେବେ। ଇଏ ଡିସିପ୍ଲିନ୍ ଦଳ।